ସୁପଲ ଏମଟି ବ୍ଲଗକୁ ସ୍ୱାଗତ କରୁଛୁ। ଦେଖିପାରୁଥିବ ଚାରିଆଡ଼େ ପାଣି ହିଁ ପାଣି, ଏତେ ମାନେ ଚାରିଆଡ଼େ ବନିଆ ହେଇଯାଇଛି। ଦେଖିପାରୁଥିବ ତଳା ଟିକେ ବେଣୁସୁ ପକେଇଥିଲେ ବୋଲି ଆମ ତଳା ଟିକେ ବଢ଼ିଯାଇଛି, ଯାଇକି ପାଣି ତାକୁ ବୁଡ଼େଇ ପାରିନାହିଁ, ଯାଇକି ବହୁତ ହିଁ ପାଣି ଅଛି। ଯାଇକି ଦେଖିପାରୁଥିବ ଯେତିକି ଯାଇ ଦେଖାଯାଉଛି ଚାରିଆଡ଼େ ପାଣି ହିଁ ପାଣି ଅଛି। ଏତେ ଜୋର ବର୍ଷା ହେଉଛି ଯେ ସକାଳେ ବର୍ଷା, ଦ୍ୱିପହରେ ବର୍ଷା, ରାତିରେ ବର୍ଷା, ମାନେ ଦିନ ସାରା ବର୍ଷା ହିଁ ବର୍ଷା। ବର୍ଷାର ଆଉ ଯେଉଁମାନେ ପଛରେ ପକେଇଥିଲେ ତଳା, ତାଙ୍କର ତଳା ଖରାପ ହେଇଯାଇଛି, ଧାନ ଖରାପ ପଚିଗଲାନି, ବେକାର ହେଇଗଲା। ଆଉ ସେମାନେ ଏବେ କିଣିକି ଚାଷ କରିବୁ, ଆଉ କ'ଣ କରିବୁ? ଚାଷ ନ କଲେ ଖାଇବୁ କ'ଣ? ଯାହାକି ଆଜି ବି ବର୍ଷା ହେଉଛି, ଟିକେ ଝିପି ଝିପି ବର୍ଷା ହେଉଛି, ହାୱା ତ ବହୁତ ଜୋର ହେଉଛି। କେବେ ଛାଡ଼ିବ ମୋତେ କାହିଁ ଲାଗୁନି ଏଇ ମାସରେ ଛାଡ଼ିବ ବୋଲି। ବର୍ଷା ଚାଲୁ। ଦେଖିପାରୁଥିବ କେମିତି କାଦ କାଦ ଚାରିଆଡ଼େ କରିସାରିଲାନି, ଯାହାକି ତଳା 6 ଇଞ୍ଚ ଖଣ୍ଡେ ବଢ଼ି ସାରିଲାନି ଆମର। ତ ଆରେ ଗୋଟେ ଗୋଡ଼ରେ କଣ୍ଟା ମାଡ଼ିଛି, ଏବେ ବି ଛାଡ଼ୁନି। ହେସ୍ ରାସ୍ତା, ଆରେ ନଈର ବି ଏତେ ପାଣି, ଯାହାକି ବହୁତ ପାଣି, ନଈ ବି ଆମର ବୁଡ଼ିଗଲାନି ଯାଇକି, ଆହୁରି ଜୁଆର ପାଣି ଠେଲୁଛି। ଦେଖିପାରୁଥିବ ଆମ ହିରୋ ଟୋକା ଚାଲିଛି ସେକଡ଼ ଦେଇକି। ତ ଫ୍ରେଣ୍ଡ, ଦେଖିପାରୁଥିବ ଆମ ନଈରେ କେତେ ପାଣି ଅଛି। ଦେଖିପାରୁଥିବ ଯାଇକି ଜୁଆର ଠେଲୁଛୁ, ଆହୁରି ପାଣି ଇଆଡ଼େ ଛାଡ଼ୁଛନ୍ତି ଡ୍ୟାମ୍ରେ। ପାଣି ନଈରେ ପୁରା ଭର୍ତ୍ତି ହେଇଯାଉଛି, ଜୁଆର ଯେ ଠେଲୁଛି ବାବାରେ। କାଲି ଟିକେ ଅଳ୍ପ ପାଣି ଥିଲା, ଆଜି ଢେର ହେଇଗଲା। ରାସ୍ତା ଉପରେ ପାଣି ଭର୍ତ୍ତି। ଏକଡ଼ ବାଇକ୍ କିଛି ଆସୁଛୁ, କଣ୍ଟା ବୁଦା, ବାଇକ୍ଟା ଯାଉଛି, ବାଇକ୍ ଗଲା, ଆବାଜ ଖରାପ କରିଦେଇକି ଚାଲିଗଲା। ଏତେ ଜୋର ଆବାଜ ହେଉଛି କି ନା ବାଇକ୍ଟା। ଦେଖିପାରୁଥିବ ପାଣି, ଗଛପତ୍ର କେମିତି ହେଇଛି। ତ ଏଇଠି ଭିଡ଼ିଓଟାକୁ ଶେଷ କରିବା, ଦେଖା ଆଉ ଏକ ଭିଡ଼ିଓରେ।